ନମସ୍କାର ବନ୍ଧୁଗଣ, ଆଜି ମୁଁ OPSC Panchayat Raj AW civil ପ୍ରିଲିମ୍ସର 5000 question ସିରିଜ୍ର ଡେ 9 ନେଇକି ଆସିଛି ଏବଂ ଯେଉଁମାନେ ବି ଡେ 1ରେ 5000 କ୍ୱେଶ୍ଚନ୍ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରନ୍ତୁ, ଯାହା ଆପଣଙ୍କୁ ଡେଫିନେଟଲି ଏକ୍ଜାମ୍ରେ ହେଲ୍ପ ହେବ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲ୍ ଜବ୍ କନାସାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଏଇଭଳି ଆପଣମାନେ କ୍ୱେଶ୍ଚନ୍ ସିରିଜ୍ ପାଇପାରିବେ ଏବଂ ଆପଣଙ୍କ ଏକ୍ଜାମ୍ରେ ହେଲ୍ପ ହୋଇପାରିବ। ଆପଣମାନେ ଯଦି ଭିଡ଼ିଓକୁ ପୁରା ପ୍ଲେ କରିବେ, ତେବେ ଆପଣ କ୍ୱେଶ୍ଚନ୍ ମଧ୍ୟ ପୁରା ପାଇବେ, ନହେଲେ ଆପଣଙ୍କ ଏକ୍ଜାମ୍ରେ କିଛି ଫାଇଦା ହେବନି କ୍ୱେଶ୍ଚନ୍ ସିରିଜ୍ର। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ସିରିଜ୍ ଆରମ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, "Consider the below statement." ଆପଣଙ୍କୁ ଏଠି ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ଆପଣମାନେ ପଢ଼ି ନେବେ। ତ ଏଠି ପଚାରିଛି ଆପଣଙ୍କୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ସେ ମାଗିଛି। ତ ଆପଣଙ୍କର ଅପସନ୍ ନମ୍ବର ସି ଅଛି ବୋଥ୍ ଷ୍ଟେଟମେଣ୍ଟ ଆର୍ ଟ୍ରୁ। ଆପଣମାନେ ପଢ଼ିବେ, ଯଦି ଡାଉଟ୍ ହେବ ମୋତେ କମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର, the maximum member of unknown force that can be determined by concurrent force system under equilibrium. ତ ଆପଣଙ୍କର ଏହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର 2। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 133, a bullet weighing 200 gram is fired horizontally with velocity 25 meter per second. ତ ଆପଣଙ୍କର ସିଏ କହିଛି the velocity recoil of gun କେତେ? ତ ଆପଣଙ୍କର ଯେଉଁ ମୋମେଣ୍ଟମ୍ କନଜରଭେସନ୍ ଯେଉଁ ଫର୍ମୁଲା ଅଛି, ଆପଣ ଟେବୁଲରେ ଦେଖନ୍ତୁ, m1 v1, m2 v2। ସେଠି ଭ୍ୟାଲୁ ପୁଟ୍ କଲେ ଆପଣଙ୍କର ଭି ୱାନ୍ର ଭ୍ୟାଲୁ ଆସିବ। ତ ଆପଣ ଆନ୍ସର୍ ହେବ ଆପଣଙ୍କର option number B, right answer. Next ଦେଖନ୍ତୁ ଆପଣଙ୍କର, the motion of the wheel bicycle is known as. ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ରୋଟରୀ ଆଉ ଟ୍ରାନ୍ସଲେଟରୀ କହିଥାଉ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ ଆପଣଙ୍କର question number 130, the principle of impulse and momentum given by. ତ ତାକୁ କାହା ଦ୍ୱାରା ଦିଆଯାଇଛି ନା inertia moment plus impulse equal to final moment. ତ ଏଇ ଅନୁସାରେ ଆମେ ତାକୁ କାଲକୁଲେସନ୍ କରିଥାଉ। ତ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କର, when a large force act for a very short amount of time, cause a considerable change in particle movement, it is called as. ତ ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ଇମ୍ପଲସିଭ୍ ଫୋର୍ସ କହିଥାଉ। ତ option A is right answer. Next ଦେଖନ୍ତୁ ଆପଣଙ୍କ question number 132, the product of mass and velocity of moving body is called as. ତ ତାକୁ ଆମେ କ'ଣ କହିଥାଉ? ତ ତାକୁ ଆମେ ମୋମେଣ୍ଟମ୍ କହିଥାଉ। ତ ଆପଣ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣ question number 135, the dimension of linear momentum in MLT system. ତ ତାର ଡାଇମେନସନ୍ କେତେ ହୋଇଥାଏ ନା ତାର ଅପସନ୍ ନମ୍ବର ଯେଉଁ ବି ରହିଲା, ML T to minus one is right answer. Next ଦେଖନ୍ତୁ ଆପଣ question number 136, for a perfectly elastic body, the value of coefficient of restitution is. ତ ଭ୍ୟାଲୁ କେତେ ନା ତ ଭ୍ୟାଲୁ ହେଉଛି ଆପଣଙ୍କର ଅପସନ୍ ସି 1। ସେଭଳି ଆପଣ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣ question number 137, a glass ball is shoot to hit a wall from point a smooth floor. If the ball return back to the point of projection of twice time in reaching the wall, the coefficient of restitution between the glass and wall. ତ ୟାର ଭ୍ୟାଲୁ କେତେ ହେବ ନା ୟାର ଭ୍ୟାଲୁ ହେବ ଆପଣଙ୍କର ଅପସନ୍ ନମ୍ବର ଡି 0.5। ଆପଣଙ୍କର ଏଇଠି ସଲ୍ୟୁସନ୍ ଦେଇଛି, ଟେବୁଲରେ ଦେଖିଦେବେ। ନେକ୍ସଟ ଦେଖନ୍ତୁ question number 139, a particle move along circular path with a constant speed. What is the nature of acceleration? ତ nature of acceleration କେମିତି ହେବ ନା ଅପସନ୍ ସି ହେଉଛି ଆପଣଙ୍କର it direction changes. ତ option C is right answer. Table ଆପଣ ସଲ୍ୟୁସନ୍ ଦେଇଛି, ଦେଖିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 140, for undamped free vibration, the natural frequency given in usual notation. ତ ୟାର କ'ଣ ହେବ ନା ଇକ୍ୱେସନ୍ଟି? ତ ଆପଣଙ୍କର ଅପସନ୍ ନମ୍ବର ବି ରହିଲା, root over K by m is right answer. ଆପଣ ଟେବୁଲରେ ସଲ୍ୟୁସନ୍ ଦେଇଛି, ଆପଣମାନେ ଚେକ୍ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣ question number, if f is frequency and t is the time period, then the angular frequency of simple harmonic motion. ତ ୟାର ଆନ୍ସର୍ କେତେ ହେବ ନା ଆପଣଙ୍କର ଅପସନ୍ ନମ୍ବର ବି ହେଉଛି 2 ପାଇ ଏଫ୍। ଆପଣଙ୍କର ସିମ୍ପଲ୍ ହାରମୋନିକ୍ ମୋସନ୍ର ଏଇଠି ଯେଉଁ ସଲ୍ୟୁସନ୍ ଏଇଠି ଦେଇଛି ଟେବୁଲରେ, ଆପଣମାନେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର question number 141, to double the period of oscillation of simple pendulum. ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ its length should be quadrupled ଆମେ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ question number 147, a load of 500 kg was lifted through a distance of 13 centimeter by effort of 25 kg move through a distance 650 centimeter. The mechanical advantage of lifting machine. ତ ତାର mechanical advantage of formula ଅଛି W by P, load by effort. ତ ଭ୍ୟାଲୁ ପୁଟ୍ କରିଲେ ଆପଣଙ୍କର 5 ବାଇ 25 କଲେ ଆପଣଙ୍କ ଆନ୍ସର୍ ଆସିବ 20। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କର, if a man has a mass 80 kg on earth, then compute his weight. ତ ସେମାନେ ୱେଟ୍ କହିଛି, ତ ୱେଟ୍ର ଫର୍ମୁଲା କ'ଣ? W equal to mg। ତ ଭ୍ୟାଲୁ ପୁଟ୍ କଲେ ଆପଣଙ୍କର ଆନ୍ସର୍ ଆସିବ 784.8 ନ୍ୟୁଟନ୍। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କର, the compression resulting from a long term static load consequent escape pore water known as. ତ ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ କନସଲିଡେସନ୍ କହିଥାଉ। Option A is right answer. ସେଭଳି ଆପଣଙ୍କ ଦେଖନ୍ତୁ next question 151, virtual work means. ତ ଆପଣଙ୍କର ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ୱାନ୍ ଆଉ ଟୁ, ଆପଣମାନେ ଦେଖିବେ କେଉଁଟା ଷ୍ଟେଟମେଣ୍ଟ ରାଇଟ୍। ତ ମୁଁ ଆନ୍ସର୍ କହିଯାଉଛି ବୋଥ୍ ୱାନ୍ ଆଣ୍ଡ ଟୁ। ଯଦି ଆପଣଙ୍କୁ ଡାଉଟ୍ ହେଲା, ମୋତେ କମେଣ୍ଟ ସେକ୍ସନରେ କହିବେ।
ବାକି ଏଇଟା ଆପଣମାନେ ନିଜେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର question number 152. According to the principle of virtual work, if a system of rigid body equilibrium under action of set force, then the work done of this force during the small virtual displacement of the mass equal to, ତ କେତେ ହେବା କଥା ନା, ତ ଆପଣଙ୍କ ଅପସନ୍ ନମ୍ବର ବି ହେଉଛି ତା ଭ୍ୟାଲୁ ଜିରୋ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ ଆପଣଙ୍କର question number strength of material. Next ଦେଖନ୍ତୁ ଆପଣଙ୍କର strength of material question. Given that for a element in a body of homogeneous isotropic material subjected to plane stress epsilon x, epsilon y, epsilon z normal strain in x, y, z direction, mu is the Poisson ratio, the magnitude of unit volume change. ତ ୟୁନିଟ୍ ଭଲ୍ୟୁମ୍ ପାଇଁ ଯେଉଁ ଫର୍ମୁଲା ଅଛି ଆପଣଙ୍କର କ'ଣ ହେବ ନା, ଅପସନ୍ ନମ୍ବର ଏ ରହିଲା epsilon x, epsilon y plus epsilon z। ଦେଖନ୍ତୁ, ଏ କ୍ୱେଶ୍ଚନଟା ଆପଣଙ୍କର OPSC AEE 2019ରେ ଆସିଥିଲା। ତ ଏ କ୍ୱେଶ୍ଚନଟି ମଧ୍ୟ ଭଲସେ ଦେଖିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର the phenomena of decrease resistance of a material reversible stress is called. ତ ତାକୁ ଆମେ କ'ଣ କହିଥାଉ ନା, ତାକୁ ଆମେ ଫେଟିଗ୍ କହିଥାଉ। ଏଇ କ୍ୱେଶ୍ଚନଟା ବି ଆପଣଙ୍କର OPSC 2019ରେ ଆସିଥିଲା, ମଧ୍ୟ ଆପଣଙ୍କୁ ଦେଖିବେ ଭଲସେ। ନେକ୍ସଟ ଦେଖନ୍ତୁ ଆପଣଙ୍କର what is the total elongation of prismatic bar of length and cross section area A and Young's modulus of material E hangs vertically under on its way? ଯେତେବେଳେ ଆପଣଙ୍କର ଅନ୍ it's we ହେଇଥିବ, ସେତେବେଳେ ଆପଣଙ୍କର option number W L by 2 EI, option number A is right answer. ଏଇ କ୍ୱେଶ୍ଚନଟା ମଧ୍ୟ ଆପଣଙ୍କର OPSC AEE 2019ରେ ଆସିଥିଲା, ଆପଣମାନେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର strain energy per unit volume that material can be absorb without exceed its proportional limit. ତ ତାକୁ ଆମେ କ'ଣ କହିଥାଉ ନା, ତାକୁ ଆମେ ମଡୁଲସ୍ ଅଫ୍ ରେଜିଲିଏନ୍ସ କହିଥାଉ। ଅପସନ୍ ନମ୍ବର ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ସେଭଳି ଆପଣ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଦେଖନ୍ତୁ ଆପଣ question number, if a cantilever beam length L subject to point load P acting on a downward direction of free end, the flexural rigidity of the beam of constant elastic energy of the bending would be. ତ କେତେ ହେବା କଥା ନା strain energy? ତ option number half P into del କରିଲେ ଆପଣଙ୍କର ଆନ୍ସର୍ ଆସିବ option number B, PL square L cube by 6 EI. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କର 155. When a round bar material with diameter 375 mm, length 24 mm, Young modulus of ଦେଇଦେଇଛି ଭ୍ୟାଲୁ, ଆପଣଙ୍କର ସିୟର ମଡୁଲସ୍ ଭ୍ୟାଲୁ ଦେଇଦେଇଛି। ତ ଏବେ ଏଠି ଆପଣଙ୍କର E equal to 2J 1 plus mu ଆଉ E equal to 3 K 1 minus 2 value put କରିବେ, ତ ଆପଣଙ୍କର କାଲକୁଲେସନ୍ ହେବ। ତ ଆପଣଙ୍କର ଆନ୍ସର୍ ଆସିବ 96 GN per meter square. Next ଦେଖନ୍ତୁ ଆପଣଙ୍କର question number 156. U and U2 are strain energy stored in a prismatic bar of axial force P1 and P2. ତାହେଲେ ସେ କହିଛି the strain energy U stored in the same bar due to combined. ତ combined ପାଇଁ ତା ବେଶୀ ହେବା କଥା ନା କମ ହେବା କଥା ସେ କହିଛି। ତ ଅପସନ୍ ନମ୍ବର ଆପଣଙ୍କର ଡି ରହିଲା, ଆମର ଟୋଟାଲ ଆଉ କମ୍ବିନେସନ୍ ଗ୍ରେଟର ଦେନ୍ ହେବା କଥା। ତ D U greater than equal to U1 plus U2 ହେବ। ସେବା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର, ନେକ୍ସଟ ଦେଖନ୍ତୁ ଆପଣଙ୍କର question number 158. A prismatic bar has cross section 25 mm to 50 mm, length ଦେଇଦେଇଛି, under the load, axial load ଆପଣଙ୍କ ଲୋଡ୍ ବି ଦେଇଦେଇଛି, measured elongation of bar 2 mm, the tensile stress of percent of strain bar. ସେ କହିଛି ଟେନସାଇଲ୍ ଷ୍ଟ୍ରେସ୍ କେତେ ହେବ ଏବଂ ଇଏ କେତେ ହେବ। ତ ଆପଣଙ୍କର ଏଇଠି ସଲ୍ୟୁସନ୍ ଦେଇଛି, ଆପଣଙ୍କର ଟେବୁଲରେ ଦେଖନ୍ତୁ। ତ ଆପଣଙ୍କର ଆନ୍ସର୍ ଆସିବ 80 MPa and 0.1% of ଆସିବ ତାଙ୍କ ଷ୍ଟ୍ରେନ୍। ତାପରେ ଟେବୁଲରେ ସଲ୍ୟୁସନ୍ ଚେକ୍ କରିବେ। ଚାଲନ୍ତୁ ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଦେଖନ୍ତୁ ଆପଣଙ୍କର ଗୋଟେ question. In a fixed beam carrying uniform distributed load W over a whole span, two points of frontal flexure occur, the equidistant from the center of the span this distance. ତ ଆପଣଙ୍କର କେତେ ହେବ ନା, ଆପଣଙ୍କର ଏଠି ସଲ୍ୟୁସନଟା ଦେଇଛି, ଆପଣଙ୍କର ତାର ଆନ୍ସର୍ ହେବ L by 2 root 3। ଆପଣମାନେ ଏ ସଲ୍ୟୁସନଟା ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଏଠି ଗୋଟେ ଡାଇଗ୍ରାମ ଦେଇଛି, ସେ କହିଛି ରିଆକ୍ସନ୍ ସପୋର୍ଟେଡ୍ ଏ ପଏଣ୍ଟ ପାଇଁ କହିଛି। ତ ଆପଣଙ୍କର ଆନ୍ସର୍ କେତେ ହେବ ନା, ତ ଅପସନ୍ ନମ୍ବର ବି ହେବ 60 କିଲୋନିଉଟନ୍। ଆପଣମାନେ ଏଇ ସଲ୍ୟୁସନଟି ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 431. The shape of the shear force diagram for a simple supported beam AB subject to point W at the center of span. ତ ସେ କହିଛି ଆପଣଙ୍କର ଏଇ ଯେଉଁଠୁ ଡାଇଗ୍ରାମ ଦେଇଛି, ଏଇଟା କେଉଁଟା କେଉଁ ୟାର ସିୟର ଫୋର୍ସ ଡାଇଗ୍ରାମ କେମିତି କେଉଁ ବିମ୍ ପାଇଁ ଅଛି। ତ ଆପଣ ଅପସନ୍ ନମ୍ବର ଯେଉଁ ବି ରହିଲା ଆପଣଙ୍କର ପଏଣ୍ଟ ଲୋଡ଼, ଯେତେବେଳେ ଆପଣଙ୍କ simple support point load add କରିବ, ତ ଆପଣଙ୍କ ଡାଇଗ୍ରାମ ଏଇଭଳିଆ ଏଡ୍ ଆସିଥାଏ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ question number 433. For the beam shown in the below, correct BMD. ତ ଆପଣଙ୍କର ଏଇ ଷ୍ଟ୍ରକ୍ଚର ପାଇଁ କରେକ୍ଟ BMD value ସେ ପଚାରିଛି କେତେ ହେବ। ତ ଆପଣଙ୍କର ୟାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ। ତ ଆନ୍ସର୍ ଦେଖନ୍ତୁ ଆପଣଙ୍କର ଏଇଭଳିଆ ମୁଭମେଣ୍ଟ ଏଡ୍ କରିଲେ ଆପଣଙ୍କର ଏଇଭଳିଆ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ଆସିଥାଏ। ଚାଲନ୍ତୁ ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ question number 435. The maximum positive bending moment in a fixed beam span 8 meter and subjected to central point load 120 kilonewton. ତ ଆପଣଙ୍କର କେତେ ହେବା କଥା ନା, ୟାର ଆନ୍ସର୍ ହେବ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଏଣ୍ଡରେ ଯେଉଁ WL by 8 formula ଅଛି, ସେଠି ପୁଟ୍ କଲେ ଆପଣଙ୍କର ଆନ୍ସର୍ ଆସିବ option B, 120 kilo newton per meter. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର 436. A fixed beam of length L is subjected to a bending moment M at center, the fixing couple at ends of are. ତ କେତେ କପୁଲ ହେବ ନା ଆପଣଙ୍କର ୟାର ଆନ୍ସର୍ ହେବ ଆପଣଙ୍କର option number C, M by 2. Next question ଦେଖନ୍ତୁ ଆପଣ question number 431. The support moment of fixed beam carrying a uniformly distributed load W span L. ତ କେତେ ହେବା କଥା ନା ତାର ଆନ୍ସର୍? ତ ଆନ୍ସର୍ ହେବ ଆପଣଙ୍କର option number C, WL square by 12। ଆପଣଙ୍କର ଟେବୁଲ୍ ସଲ୍ୟୁସନ୍ ଦେଇଛି, ଆପଣମାନେ ଚେକ୍ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ, question number 130, an arch resist loads of developing। ତ ଆପଣଙ୍କର କ'ଣ କରିଥାଏ ନା, ତ axial thrust, shear, bending ମୋମେଣ୍ଟକୁ resist କରିଥାଏ। ଅପସନ୍ ନମ୍ବର ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 132, a horizontal semicircular beam of radius r a fixed end and carry a uniformly distributed load W over the entire length. The bending moment of fixed support. ତ ୟାର ଭ୍ୟାଲୁ କେତେ ହେବ ନା ଆପଣଙ୍କର W R square by 2 ହେବ। Option number C is right answer. ଆପଣଙ୍କ ଟେବୁଲରେ ସଲ୍ୟୁସନ୍ ଦେଇଛି, ଆପଣମାନେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କ question number, the horizontal component of reaction of both lower end and three hinge arch is known as। ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ଥ୍ରଷ୍ଟ କହିଥାଉ। ତ ଆପଣଙ୍କର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର question number 139, a point load W acting a distance A from the left support of three hinge arch span 2L ଦେଇଛି, ରାଇଜ୍ ଆପଣଙ୍କର ଏଚ୍ ଦେଇଛି, hinge structure, the horizontal reaction support। ତ ଆପଣଙ୍କ ହରାଇଜେଣ୍ଟାଲ ରିଆକ୍ସନ୍ ସପୋର୍ଟ କେତେ ହେବ କାଢ଼ିବା। ତ ଆନ୍ସର୍ ହେବ ଆପଣଙ୍କର option number W A by 2 H। ଆପଣଙ୍କ ଟେବୁଲ୍ ଏଠି ସଲ୍ୟୁସନ୍ ଦେଇଛି, ଆପଣମାନେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କ କ୍ୱେଶ୍ଚନ୍ ନମ୍ବର ହେଉଛି 134। ଦେଖନ୍ତୁ, 134 ଯେଉଁ କ୍ୱେଶ୍ଚନ୍ଟା ଆପଣମାନେ ପଢ଼ିବେ, ତିନିଟା କ୍ୱେଶ୍ଚନ୍ ଗୋଟେ ମାନେ ଗୋଟେ ଆନ୍ସର୍ ହେବ, କିନ୍ତୁ ତିନିଟା କ୍ୱେଶ୍ଚନ୍ ଦେଇଛି। ଏଇଟା ଆପଣମାନେ ପଢ଼ିବେ ଆଉ ସଲ୍ୟୁସନ୍ଟା ଚେକ୍ କରିବେ, ଆପଣଙ୍କର ଆନ୍ସର୍ ଆସିବ ୟାର ଡି। ଦେଖନ୍ତୁ କେମିତି କ୍ୱେଶ୍ଚନ୍ ଆସୁଛି, ତିନିଟା କ୍ୱେଶ୍ଚନ୍ ଗୋଟେ ଆନ୍ସର୍। ଏଇଭଳିଆ କ୍ୱେଶ୍ଚନ୍କୁ ମିସ୍ କରିବେନି। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ଲାଙ୍ଗୁଏଜ୍ ଚେଞ୍ଜ କରିକି ଦେଇଦେବ, କିନ୍ତୁ ସଲ୍ୟୁସନ୍ ଗୋଟେ ରହିବ। ତ ଏଇଭଳିଆ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ ନ କରିବେ, ଏକ୍ଜାମ୍ ଆପଣ କ୍ରାକ୍ କରିପାରିବେନି। ତ କ୍ୱେଶ୍ଚନ୍କୁ ବହୁତ ଭଲସେ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ, question number three hinge semi circular arch of radius a subjected to uniformly distributed load W per unit length of whole span L. The horizontal thrust will be given. ତ ଆପଣଙ୍କ horizontal thrust value ସିଏ ପଚାରିଛି କେତେ ହେବ। ତ ଆନ୍ସର୍ ହେବ ଆପଣଙ୍କ option number W A by 2। ଆପଣଙ୍କର ଏଠି ଟେବୁଲରେ ସଲ୍ୟୁସନ୍ ଦେଇଛି, ଆପଣମାନେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର two hinge parabolic arch of span L and rise h carrying a concentrated load of P at the crown will have horizontal thrust equal to। ତ ଆନ୍ସର୍ ହେବ ଆପଣଙ୍କର option number D, 25 PL 110 120 H। ତ ଆପଣଙ୍କ ଏଇ ସେଇଠି ସଲ୍ୟୁସନ୍ ମଧ୍ୟ ଦେଇଛି, ଆପଣମାନେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର a two hinge arch is a two hinge arch। ତ ଆନ୍ସର୍ ହେବ ଆପଣଙ୍କର, ଆମେ କ'ଣ କହିଥାଉ ତାକୁ ନା ଷ୍ଟାଟିକାଲ ଇନହିବିଟେଡ୍ ବାଇ 1 ଡିଗ୍ରୀ। ଆପଣମାନେ ଭାବୁଥିବେ କି ଆର୍କର ତ ସିଲାବସ୍ ନାହିଁ, କିନ୍ତୁ ଆର୍କର କ୍ୱେଶ୍ଚନ୍ ଡେଫିନେଟଲି ଆସିବ, ୟାକୁ ମିସ୍ କରିବେନି। କାରଣ ସିଲାବସ୍ରେ ନଥିଲେ ମଧ୍ୟ କ୍ୱେଶ୍ଚନ୍ ଗୋଟେ ଦୁଇଟା ଆପଣଙ୍କୁ ସେ ଏକ୍ଜାମ୍ରେ ଦେବ ହିଁ ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 136, a two hinge parabolic arch is subject to a temperature rise 3 degree Celsius. The horizontal thrust of its support will be। ତ ଆପଣଙ୍କର ଆନ୍ସର୍ କେତେ ହେବ ନା ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର increases is A is right answer. ଆପଣଙ୍କ ଏଇଠି ସଲ୍ୟୁସନ୍ ମଧ୍ୟ ଦେଇଛି, ଆପଣମାନେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 138, two hinge arch is, ତ ଆମେ ତାକୁ କ'ଣ କହିଥାଉ ନା ତାକୁ ଆମେ statically inhibited by 1 degree କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 139, a horizontal thrust at support A in a three hinge arch shown in the given figure. ତ ଆପଣଙ୍କୁ ଏଠି ଡାଇଗ୍ରାମ ଦେଇଛି, ତ ତାର ଆନ୍ସର ସେ କହୁଛି ଥ୍ରଷ୍ଟ କେତେ ହେବ ଭ୍ୟାଲୁ। ଆପଣଙ୍କର ଭ୍ୟାଲୁ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ଆପଣଙ୍କର ନେକ୍ସଟ ପେଜରେ ରହିଛି 10 କିଲୋ ନ୍ୟୁଟନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ଆପଣଙ୍କ ଟେବୁଲରେ ଏଇଠି ସଲ୍ୟୁସନ୍ ରହିଛି 139ର। ନେକ୍ସଟ ଦେଖନ୍ତୁ question number 140, the three hinge arch statically dash। ତ ତାକୁ ଆମେ କ'ଣ କହିଥାଉ ନା ଷ୍ଟାଟିକାଲି ଡିଟରମାଇଣ୍ଡ ଷ୍ଟ୍ରକ୍ଚର କହିଥାଉ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ ଆପଣ question number 141, a two hinge arch is span 40 meter live point load 62.8 kilonewton at crown। କ୍ରାଉନ୍ରେ load କରୁଛି। The thrust of the arch। ତ ଥ୍ରଷ୍ଟ ଭ୍ୟାଲୁ କେତେ ହେବ ନା ଆମେ ଯେଉଁ ହରାଇଜେଣ୍ଟାଲ ଥ୍ରଷ୍ଟ ଆମେ କାଢ଼ିଥାଉ ଟୁ ହିଞ୍ଜ ଆର୍କ ପାଇଁ, ଆପଣଙ୍କର H equal to W by pi value। ତ ଡବ୍ଲ୍ୟୁ ଆଉ ପାଇର ଭ୍ୟାଲୁ ପୁଟ୍ କରିବା, ତ ଆନ୍ସର ଆସିବ ଆପଣଙ୍କର H equal to 20 kilo newton। ତ ଆପଣଙ୍କର ଆନ୍ସର ହେବ option A, 20 right answer. Next ଦେଖନ୍ତୁ ଆପଣଙ୍କର question number 144, in a two hinge arch how many unknown force exist? କେତେ ଅନନୋନ୍ ଫୋର୍ସ ଏକ୍ଜିଷ୍ଟ କରିଥାଏ ନା ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି ଫୋର୍ ଅନନୋନ୍ ଫୋର୍ସ ଏକ୍ଜିଷ୍ଟ କରିଥାଏ। ନେକ୍ସଟ ଦେଖନ୍ତୁ ଆପଣ question number 145, if a load system applied on a arch of entirely vertical, horizontal thrust at each of the support must be। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ସେମ୍ କହିଥାଉ। ଅପସନ୍ ନମ୍ବର ଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣଙ୍କର। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 218, in internally inhibited truss, if the area cross section of redundant member doubled, then ତ ଆମର କ'ଣ ହେବ? ତାର ଆନ୍ସର ହେବ ଆପଣଙ୍କର option number C, the force in that member will increase but remain less than the twice the previous value. ତ ଆପଣଙ୍କର ଏଇଠି ଟେବୁଲରେ ସଲ୍ୟୁସନ୍ ଦେଇଛି, ଆପଣମାନେ ଡାଉଟ୍ ହେଲେ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 219, all compression member in truss are called। ତାକୁ ଅଲ୍ କମ୍ପ୍ରେସନ୍ ମେମ୍ବରକୁ ମୁଁ କ'ଣ କହିଥାଉ? ତ ତାକୁ ଆମେ ଅପସନ୍ ସି ଷ୍ଟାଞ୍ଚିୟନ୍ କହିଥାଉ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ question number 221, In a plastic design of structure, if a degree of static indeterminacy is J, the number of hinge is P required to convert the structure mechanism. ତ ତାକୁ ଆମେ କ'ଣ କରିଥାଉ? ତ ଅପସନ୍ ନମ୍ବର ହେଉଛି C, P equal to J plus 1 କହିଥାଉ ଆପଣଙ୍କର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର question number 139, fatigue in RCC beam will not be problem if the number of cycle less than। ତ ଆପଣଙ୍କର ଆନ୍ସର ହେବ option number A, 20,000. Next question ଦେଖନ୍ତୁ ଆପଣଙ୍କର 140, Poisson's ratio of concrete mu can be determined using a formula. ଦେଖନ୍ତୁ ଏଇ କ୍ୱେଶ୍ଚନଟି, ଏଇଭଳିଆ କ୍ୱେଶ୍ଚନ୍ ବି ଆପଣଙ୍କର ଆସୁଛି ଏକ୍ଜାମରେ। ତ ଏଇଭଳିଆ କ୍ୱେଶ୍ଚନକୁ ଆପଣ ଦେଖିବେ, ଏହାର ଆନ୍ସର ହେବ ଆପଣଙ୍କ ଅପସନ୍ ନମ୍ବର ଏଠି ଆପଣଙ୍କ କୌଣସି ଆନ୍ସର୍ ମ୍ୟାଚ୍ କରୁନି। ଆପଣଙ୍କର ସଲ୍ୟୁସନ୍ ଦେଇଛି ଦେଖନ୍ତୁ, V square by 2 NL equal to 1 minus mu, 1 minus 2 mu equal to 1 plus mu। ଟେବୁଲରେ ସଲ୍ୟୁସନ୍ ଦେଇଛି, ଆପଣ ଚେକ୍ କରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର question number 143, what is the flexural strength of M25 grade? ତ ଫ୍ଲେକ୍ସୁରାଲ ଷ୍ଟ୍ରେନ୍ଥ ଆପଣଙ୍କର ଭ୍ୟାଲୁ କେତେ ହେବ? Root 7 F root over FCK value put କରିବେ ତ ଆପଣଙ୍କର ଆନ୍ସର୍ ଆସିବ 3.5 MPa। Next question ଦେଖନ୍ତୁ ଆପଣଙ୍କର, given below are statement associated with। ତ ଆପଣଙ୍କର ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ସେ ପଚାରିଛି କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କ କରେକ୍ଟ। ଆପଣମାନେ ଏଇ ଷ୍ଟେଟମେଣ୍ଟକୁ ଦେଖିବେ ଆଉ ଆନ୍ସର୍ ହେଉଛି, ମୁଁ କହିଦେଉଛି, ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି। ଆପଣମାନେ ଚେକ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 141, the creep strength of cement attain terminal value। ତ ଆପଣଙ୍କର କେତେ ଭ୍ୟାଲୁ ଟର୍ମିନାଲ ଭ୍ୟାଲୁ ଆଟେନ୍ କରିଥାଏ ନା 5 ଇୟର କରିଥାଏ। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ଆପଣଙ୍କର question number, the value of creep coefficient of concrete at an age of 28 days loading। ତ 28 ଡେଜ୍ ତାର ଭ୍ୟାଲୁ କେତେ ହୋଇଥାଏ? ତାର ଭ୍ୟାଲୁ ହେଇଥାଏ ଆପଣଙ୍କର option number B, 1.6। ଏଠି ଦେଖନ୍ତୁ ଆପଣଙ୍କର 7 ଡେଜ୍, 28, 1 ଡେଜ୍ରେ କ୍ରିପ୍ କୋଫିସିଏଣ୍ଟ ଭ୍ୟାଲୁ କେତେ ହୋଇଥାଏ ତାହା ଏଠି ଦେଇଛି। ଆପଣମାନେ ଟେବୁଲ୍ ଦେଖିବେ, ଟେବୁଲ୍ଟି ମିସ୍ କରିବେନି। ନେକ୍ସଟ ଦେଖନ୍ତୁ ଆପଣଙ୍କର question number 145, the strength of parameter of concrete use to design of plain joint cement concrete pavement। ତ ଆପଣଙ୍କର ଏଠି ଚାରୋଟି ଷ୍ଟେଟମେଣ୍ଟ ଦେଇଛି, ସେ କହୁଛି କେଉଁଟା ରାଇଟ୍ ହେବ। ତ ଆପଣଙ୍କର ଅପସନ୍ ଏ ହେଉଛି ଆପଣଙ୍କର ଫ୍ଲେକ୍ସୁରାଲ ଷ୍ଟ୍ରେନ୍ଥ ଉପରେ ଡିପେଣ୍ଡ କରିଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କ question number 146, as per BIS 456 2000, the minimum concrete of the nominal weight of aggregate 20 mm diameter, maximum size specified for severe exposure। ତ severe condition ପାଇଁ ଆମେ କେତେ ଭ୍ୟାଲୁ ନେଇଥାଉ ନା ଅପସନ୍ ନମ୍ବର ସି ହେଉଛି ଆପଣଙ୍କର M30। ଆପଣଙ୍କର ଯେଉଁ mild, moderate, severe, very severe, extreme condition ଅଛି, ତାର ଆମେ କେତେ ମିନିମମ୍ ନେଇଥାଉ କଭର, ସେଟା ଡେଫିନେଟଲି ଆପଣଙ୍କର ଗୋଟେ ଭ୍ୟାଲୁ ପଚାରିବେ। ଇଏ ବେଲା ଟେବୁଲକୁ ଆପଣ ଦେଖିବେ, ପ୍ରିଭିୟସ୍ ମୁଁ ଇଏରେ ବି ଦେଇଥିଲି ମଧ୍ୟ, ୟାକୁ ମିସ୍ କରିବେନି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆପଣ 147, the modulus of rupture concrete terms of characteristic cube strength MP according to IS 456। ତ ଆପଣଙ୍କର ଭ୍ୟାଲୁ କେତେ ହେବ ନା ଦେଖନ୍ତୁ ଆପଣ କମ୍ପ୍ରେସିଭ୍ ଷ୍ଟ୍ରେନ୍ଥ ପାଇଁ ଆପଣଙ୍କ ଭ୍ୟାଲୁ ଆମେ କେତେ ନେଇଥାଉ? 0.7 root over FCK। ଆଉ ଯେତେବେଳେ ମଡୁଲସ୍ ଇଲାଷ୍ଟିସିଟି କାଢ଼ିଥାଉ, ତାର ପାଇଁ ଭ୍ୟାଲୁ 5000 ରୁଟ୍ ଓଭର FCK। ତ ଆପଣ ଏଠି ଟେବୁଲରେ ସଲ୍ୟୁସନ୍ ଦେଇଛି, ଆପଣ ଦୁଇଟା ଯାକ ମନେ ରଖିବେ। ଡେଫିନେଟଲି ଏଇଠି ଗୋଟେ କ୍ୱେଶ୍ଚନ ଆସିବ ହିଁ ଆସିବ। ନେକ୍ସଟ ଦେଖନ୍ତୁ ଆପଣ question number 148, which one of the following is not use for concrete mix design? ତ ଆପଣଙ୍କ ଏଇ ଚାରିଟା ମଧ୍ୟରୁ କୋଉଟା ୟୁଜ୍ କରିନଥାଉ? ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର initial setting up time of ସିମେଣ୍ଟକୁ ଆମେ କନସିଡର କରିନଥାଉ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣଙ୍କର 150। ଦେଖନ୍ତୁ ଆପଣଙ୍କର ଏଇଠି ଏଇଟା ଏଇ କର୍ଭ ଗୋଟେ ଷ୍ଟ୍ରକ୍ଚର ଦେଇଛି। ଆପଣମାନେ ଏଇ କ୍ୱେଶ୍ଚନଟିକୁ ପଢ଼ନ୍ତୁ ଆଉ ୟାର ଆନ୍ସର କେତେ ଆସିବ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆପଣଙ୍କର ଆନ୍ସର ମୁଁ କହିଦେଉଛି, ବି ଆସିବ। ସେଇଭଳିଆ ଆପଣ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମର question number 149, the modulus of elasticity E value ଆପଣଙ୍କୁ ଦିଆଯାଇଛି, where the characteristic compressive strength of complete concrete specified I 456। ତ ତାକୁ ଆମେ କାହା ଦ୍ୱାରା କନସିଡର କରିଥାଉ ନା ତାକୁ ଆମେ ଇନିସିଆଲ ଟାଞ୍ଜେଣ୍ଟ ମଡୁଲସ୍ ଦ୍ୱାରା କରିଥାଉ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ ଆପଣଙ୍କର question number 151, approximate value of shrinkage strain in concrete। ତ ଆମେ ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ନେଇଥାଉ ନା ଅପସନ୍ ନମ୍ବର ଯେଉଁ ଆପଣଙ୍କର ବି ରହିଲା, 0.003 ନେଇଥାଉ। ଏଟା ହେଉଛି ଆପଣଙ୍କର ବେଣ୍ଡିଂ ପାଇଁ। ଯଦି ଆପଣଙ୍କର ଏକ୍ସିଆଲ ପାଇଁ ଦେଇଥିବ ହେଲେ 0.002 ନେବେ। ଯଦି ସେ ଦୁଇଟା କ୍ୱେଶ୍ଚନ୍ ଆପଣ ଭଲସେ ଦେଖିବେ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ ଆପଣ question number for walls, column, vertical face of all the structural member formwork generally remove after। ତ କେତେ ଦିନ ତାକୁ ରିମୁଭ୍ କରିଥାଉ? ତ ଅପସନ୍ ନମ୍ବର ହେଉଛି ଆପଣ 24ରୁ 48 ଆୱାର ଭିତରେ ରିମୁଭ୍ କରିଥାଉ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଆପଣମାନଙ୍କୁ ଗୋଟେ ଭଲ ଖବର ଆସିଛି, ଆଜିଠୁ ଆପଣମାନଙ୍କର ଗୁପ୍ତାର ପର ଡେ ସଲ୍ୟୁସନ୍ ଆସିବ। ତ ଆପଣମାନଙ୍କୁ ଆଜି ରାତିରୁ ଦେଖିବେ, ଆଜିର ସେଇ ଭିଡ଼ିଓ ଅପଲୋଡ଼ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ question number 154, yield line theory result। ତ ୟିଲ୍ଡ ଲାଇନ୍ ଥିଓରିକୁ ଆମେ କ'ଣ କହିଥାଉ ନା ଅପର ବାଉଣ୍ଡ ସଲ୍ୟୁସନ୍ କହିଥାଉ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ ଆପଣ question number, in a limit state design method RCC structure, the partial safety factor for steel according to। ତ ଆମେ କ'ଣ କହିଥାଉ ନା ତାକୁ ଆମେ କହିଥାଉ 1.15 ନେଇଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର question number 159, minimum carbon content high strength deform should not be more than। ତ କେତେରୁ ମୋର୍ ହେବା କଥା ନୁହେଁ ନା ଅପସନ୍ ନମ୍ବର ସି, 0.3%ରୁ ମୋର୍ ହେବା କଥା ନୁହେଁ। ନେକ୍ସଟ ଦେଖନ୍ତୁ ଆପଣ question number, according to IS 456 1978, EC value କେତେ ନେଇଥାଉ? ଇସି ଭ୍ୟାଲୁ ଆପଣଙ୍କ ନେଇଥାଉ EC equal to 5700 root over FCK। Next question ଦେଖନ୍ତୁ ଆପଣଙ୍କର flexural strength of M20 concrete। ତ ଆପଣଙ୍କର ଭ୍ୟାଲୁ ହେଉଛି କେତେ ନା 3.5 newton per mm square। Next question ଦେଖନ୍ତୁ ଆପଣଙ୍କର, ନେକ୍ସଟ ଦେଖନ୍ତୁ ଆପଣ କ୍ୱେଶ୍ଚନ୍ ନମ୍ବର ଷ୍ଟିଲ୍ ଷ୍ଟ୍ରକ୍ଚରରୁ କ୍ୱେଶ୍ଚନ୍ ହେଉଛି ଆପଣଙ୍କ 174, calculate the pitch strength of fillet weld per 1 mm and 6 mm size of allowable shear stress value କହିଛି 100 MPa ପାଇଁ କେତେ ଆସିବ? ତ ଆପଣଙ୍କର ଆନ୍ସର୍ ଆସିବ ଅପସନ୍ ନମ୍ବର ସି ହେଉଛି 424 kilo newton। Next question ଦେଖନ୍ତୁ ଆପଣଙ୍କର question number 175, what shall be the minimum effective throat thickness fillet weld in case of structural steel design? ତ ଆନ୍ସର୍ ହେବ ଆପଣଙ୍କର option number B, 3 mm। Next question ଦେଖନ୍ତୁ ଆପଣଙ୍କ question number 177, the effective length of fillet weld length 200 mm, size 12 mm। ତ କେତେ ହେବା କଥା ନା effective length weld size minus 2 into weld size କରିବେ, ତ ଆପଣଙ୍କର ଆନ୍ସର୍ ହେବ option B, 176 mm। Next question ଦେଖନ୍ତୁ ଆପଣଙ୍କର the type of weld used to joining two surface approximately at right angle to each other known as। ତ ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ଫିଲେଟ୍ ୱେଲ୍ଡ କହିଥାଉ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର question number 179, the standard fillet weld consist of isosceles triangle with which following angle? ତ ୟାର ଆନ୍ସର୍ ହେବ ଆପଣଙ୍କର option number B, 45 degree. Next question ଦେଖନ୍ତୁ ଆପଣଙ୍କର 180, a fillet weld is not recommended if the angle between the fusion face, ତ ଆପଣଙ୍କର ଯଦି ଲେସ୍ ଦେନ୍ 60 ଡିଗ୍ରୀ ହେଇଥିବ, ତାକୁ ଆମେ ଫ୍ୟୁଜନ୍ ଫିଲେଟ୍ ୱେଲ୍ଡ କନସିଡର କରିପାରିବାନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର question number 176, a circular shaft of diameter 150 mm is welded a rigid plate by external all around fillet weld size 10 mm. If the torque of the 10 kilonewton per meter applied to the shaft, then the find maximum shear stress develop fillet weld. ତ ଆନ୍ସର ହେବ ଆପଣଙ୍କର option number B, 40 newton per mm square. ଚାଲନ୍ତୁ ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି question number 181, two plate thickness ଦେଇଛି ଆପଣଙ୍କର 60 14 mm। ସେ କହିଛି ଡବଲ୍ ଭି ବଟ୍ ଯେଉଁ କହିବା, the effective length of the weld ଆପଣଙ୍କର 175 mm ଦେଇଛି, ଆଲାଉଏବଲ୍ ଷ୍ଟ୍ରେସ୍ ଆପଣଙ୍କୁ ଦେଇଦେଇଛି and the joint to tensile force 20 kilonewton, the find the strength. Find the strength ପାଇଁ କହିଛି। ତ ଆପଣଙ୍କ ଷ୍ଟ୍ରେନ୍ଥ ଫର୍ମୁଲାରେ ଆପଣଙ୍କୁ ଷ୍ଟ୍ରେନ୍ଥ ଅଫ୍ ୱେଲ୍ଡ କହିଥିଲେ କ'ଣ 14 into 175 into 50 କରିବେ। ଟେବୁଲ୍ ସଲ୍ୟୁସନ୍ ଦେଇଛି। ତ ଆପଣଙ୍କର ଆନ୍ସର୍ ଆସିବ 36 36 7.5 kilonewton. Next question ଦେଖନ୍ତୁ ଆପଣଙ୍କର 182, the minimum thickness of plate in a steel stack should be, ତ କେତେ ହେବା କଥା ନା ଆପଣଙ୍କର ଅପସନ୍ ନମ୍ବର ବି ହେଉଛି 6 mm ହେବା କଥା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 183। 180ରେ ଦେଖନ୍ତୁ ଆପଣଙ୍କର କ'ଣ କ୍ୱେଶ୍ଚନ୍ ମାଗିଛି, which of the following does not describe the weld of type? ତ ଆପଣଙ୍କୁ ଏଇ ମଧ୍ୟରୁ କୋଉଟା ୱେଲ୍ଡ ଟାଇପ୍ ଦେଖାଇ ନଥାଏ? ତ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଜିଗ୍ ଜାଗ୍। ସେବା ନେକ୍ସଟ ଦେଖନ୍ତୁ ଆପଣଙ୍କ question number 184, which one of the following is the mode of failure of fillet weld material? ତ ଆପଣଙ୍କୁ କେଉଁ mode of failure fillet material fail ହେଇଥାଏ? ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ସିୟରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର question number 185, two flat ଆପଣଙ୍କ ସାଇଜ୍ ଦେଇଛି 110 ଆଉ 16, 110 ଆଉ 12, the weld double V weld cover if the possible stress ଏତେ ଦେଇଛି, ଷ୍ଟ୍ରେନ୍ଥ ଅଫ୍ ୱେଲ୍ଡ। ତ ଷ୍ଟ୍ରେନ୍ଥ ଅଫ୍ ୱେଲ୍ଡ ଆପଣଙ୍କ ଭ୍ୟାଲୁ ସବୁ ପୁଟ୍ କରିବେ, 142 12 into 110, ତ ଆନ୍ସର୍ ଆସିବ 187.44 kilonewton. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 187, for a standard 45 degree fillet, the ratio of size fillet throat thickness, ତ ଆପଣଙ୍କର ଆନ୍ସର୍ କେତେ ହେବ ନା option number C, 1.414 is to 1. Next ଦେଖନ୍ତୁ ଆପଣଙ୍କ question number 188, the effective length of fillet should not be less than, ତ କେତେରୁ ଲେସ୍ ହେବା କଥା ନା ଫୋର୍ ଟାଇମ୍ ୱେଲ୍ଡ ସାଇଜ୍ ହେବା କଥା। ସେଭଳି ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 186, the effective length of fillet weld, ତ କେତେ ହେବା କଥା? ତ ଆପଣଙ୍କର ଅପସନ୍ ନମ୍ବର ସି ରହିଲା, total weld length minus 2 into weld size ହେବା କଥା। ଆପଣଙ୍କର ଦେଖନ୍ତୁ ଏଇଭଳିଆ ଦୁଇଟା କ୍ୱେଶ୍ଚନ୍ ଅଲ୍ଟରନେଟ୍, କିନ୍ତୁ ଆନ୍ସର୍ ଗୋଟେ ଭ୍ୟାଲୁ। ନେକ୍ସଟ ଦେଖନ୍ତୁ ଆପଣଙ୍କର question number 189, in a fillet weld the weakest section is, ତ ଆପଣଙ୍କ କୋଉଟା ୱିକେଷ୍ଟ ସେକ୍ସନ୍ ହୋଇଥାଏ ଆମର ନା ଅପସନ୍ ନମ୍ବର ବି ହେଉଛି ଥ୍ରୋଟ୍ ଅଫ୍ the fillet. ତ ଥ୍ରୋଟ୍ ଅଫ୍ ଫିଲେଟ୍ ଉପରେ ଆମେ ୱିକେଷ୍ଟ ସେକ୍ସନ୍ ତାକୁ କନସିଡର କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣ question number 190, if the angle between fusion of fillet weld 60 to 90 degree, the effective throat thickness as per Indian standard equal to, ତ ତା ଭ୍ୟାଲୁ କେତେ ହେବ ନା 1 by root 2 0.07 L। ତ ଅପସନ୍ ନମ୍ବର ଆପଣଙ୍କର ଏ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ 191, the effective throat thickness of fillet weld depend upon, ତ କାହା ଉପରେ ଡିପେଣ୍ଡ ଅପନ୍ କରିଥାଏ ନା ତ ଏଙ୍ଗେଲ ବିଟୱିନ୍ ଫ୍ୟୁଜନ୍ ଫେସ୍ ଉପରେ ଡିପେଣ୍ଡ କରିଥାଏ। Option A is right answer. Next ଦେଖନ୍ତୁ ଆପଣଙ୍କର question number 194, the cross section of weld throat is, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ମିନିମମ୍ ଡିମେନସନ୍ କହିଥାଉ। ନେକ୍ସଟ ଦେଖନ୍ତୁ ଆପଣ question number 194, if a structure under fatigue stress, then the weld joint compared to rivet joint will be fail. ତ ଆମେ କୋଉଥିପାଇଁ ଫେଲ୍ ହେଇଥାଏ ନା ଇୟର୍ଲିୟର ଫେଲ୍ କେସ୍ ଦେଖିଥାଉ। ତ ଅପସନ୍ ନମ୍ବର ଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର the size of, ଦେଖନ୍ତୁ, the size of fillet weld is indicate by, ତ ଆପଣଙ୍କର ଯେଉଁ କେଉଁ ଦ୍ୱାରା ଇଣ୍ଡିକେଟ୍ ଆମେ କରିଥାଉ ନା ତାକୁ ଆମେ size of triangle of fillet ଅନୁସାରେ ଇଣ୍ଡିକେଟ୍ କରିଥାଉ। ଅପସନ୍ ନମ୍ବର ଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଆଜିର ଆପଣମାନଙ୍କର 5000 କ୍ୱେଶ୍ଚନ୍ ସିରିଜର ଡେ 9 ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ୱେଶ୍ଚନ୍ ସିରିଜ୍ ଆପଣମାନଙ୍କୁ ହେଲ୍ପ ହେଇଥିବ, କିଛି ଜ୍ଞାନ ପାଇଥିବେ ଏବଂ ଭିଡ଼ିଓକୁ ପୁରା ପ୍ଲେ କରନ୍ତୁ, ତାହେଲେ ପୁରା ନଲେଜ ପାଇପାରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାହେଲେ କ୍ୱେଶ୍ଚନ୍ରୁ ସେମାନେ ଫାଇଦା ନେଇପାରିବେ। ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲ୍ ଜବ୍ କା ନଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଏଇଭଳି ଆପଣମାନେ ଇଫେକ୍ଟିଭ୍ କ୍ୱେଶ୍ଚନ୍ ପାଇପାରିବେ, ଯାହାକୁ ଆପଣଙ୍କୁ ଏକ୍ଜାମ୍ କ୍ରାକ୍ କରିବାରେ ହେଲ୍ପ ହେବ। ଏବଂ ଆପଣମାନେ ଭିଡ଼ିଓକୁ ପୁରା ପ୍ଲେ କରନ୍ତୁ, ନହେଲେ କିଛି ଫାଇଦା ହେବନି ଆପଣମାନଙ୍କୁ। ଧନ୍ୟବାଦ, ଜୟ ହିନ୍ଦ।